ମୁଁ ଠିକ ଖାଇବା ଟାଇମ୍ ହେଲାଣି, ମୁଁ ଦୋକାନ ଫୋକାନ ବନ୍ଦ କରି ଆଇଲା ଟାଇମ୍ରେ ବାବୁ ଜଣକ ଆସି ମୋ ଦୋକାନରେ ଠିକିଲେ। ମତେ ପଚାରିଲେ, ସ୍ୱର ରାସ୍ତାକୁ ରାସ୍ତା କୋଉଟା? ମୁଁ ଏଇଠି ରୁହନ୍ତୁ ମୋ ଦୋକାନ ପାଖରେ, ବସ୍ ଆସିବ ତମକୁ, ମୁଁ ଏଠି ଚଢିକି ପଳେଇବ ଆଉ। ମୁଁ ତାପରେ କିଛି ସମୟ ପରେ ମୁଁ ମତେ କହିଲେ ଥଣ୍ଡାଟେ ଦିଅନ୍ତୁ। ମୁଁ ଦେଲା ପରେ ମତେ ପଇସା ମାଗିଲି, ଇଏ ମତେ ମନା କଲେ।
ଦେଲ? ମନା କଲେ, ପଇସା ମାଗିଲେ?
ହଁ, ମନା କଲେ। ମୁଁ କହିନି, ଆରେ ତମେ ଥଣ୍ଡା ପିଇଲ ବାବୁ, ପଇସା କାହିଁ ଦବନି? ଏଇ ଦେଖନ୍ତୁ, 2.5 ଲିଟିରିଆ ଥଣ୍ଡାଟା ମୁଁ ଦେଇଥିଲି। ମୋ ଦେଖିଲା ବେଳକୁ ଥଣ୍ଡା ପିଇଦେଲା, ମୋ ବୋଟଲ ଖାଲି।
ବୋତଲ ଖାଲି ଅଛି ଆପଣ?
ୟାର ଦାମ ହେଲା 95 ଟଙ୍କା। ମୁଁ କହିଲି, ବାବୁ, 95 ଟଙ୍କା ମତେ ଦିଅନ୍ତୁ, ମୁଁ ଦୋକାନ ବନ୍ଦ କରିକି ଯିବି, ମତେ ଭୋକ ହେଲାଣି, ଖାଇକି ଯିବି। ତେଣୁ କରି ଆଉ ମନା କଲେ। ମୁଁ ଯଦି ଆଡ଼େ ସେଠି ଆମର ମୋ ଭାଇ ଜଣଙ୍କୁ ଡାକିଲି। ତାପରେ ଆସିଲା ପରେ ଇଏ ବାବୁ ଜଣକ ଆଉ ପାଟି ଫିଟୁନି।
ଆଜ୍ଞା, ଖାଲି ଥଣ୍ଡା ବୋତଲ ଦେଇଥିଲ ନା ଗ୍ଲାସ ଫ୍ଲାସ ଦେଇଥିଲ ବି?
ଖାଲି ନା, ଖାଲି ଥଣ୍ଡା, ଖାଲି ଥଣ୍ଡା ଦେଇଥିଲି।
ଖାଲି ଥଣ୍ଡା।
ଥଣ୍ଡା ଦେଇଥିଲି, ତାଙ୍କର ଆଉ ପାଟି ଫିଟୁନି। ତେଣୁକରି ମୁଁ ଆକୁ ଟିକେ ଦେଖନ୍ତୁ ଭଲସେ।
ଆଜ୍ଞା, ଦେଖେଇ ଦଉଛି ଆଜ୍ଞା। ହଉ ଆଜ୍ଞା।
ଖାଲି ହସୁଛନ୍ତି। ମୁଁ ପଇସା ମାଗିଲା ବେଳକୁ ମତେ ଖାଲି ଦେଖି ହସୁଛନ୍ତି। କିନ୍ତୁ ଆକୁ ଯଦି ଯୋଉ ଭାଇ ମାନେ ଚିହ୍ନିଥିବେ, ମୋର ପଛେ 95 ଟଙ୍କା ଗଲା, କିଛି ମନ ଦୁଃଖ ନାହିଁ। କିନ୍ତୁ ଆକୁ ଯୋଉ ଭାଇ ମାନେ, ଯୋଉ ପରିବାର ବାହାର ଦେଖିଥିବେ, ଆକୁ ଆସିକି ନେଇଯିବେ।